ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆହୁରି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବରଟି ରହିଛି, ଦ୍ୱିତୀୟ ପ୍ୟାକେଜକୁ ଚୂଡ଼ାନ୍ତ ରୂପ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ସପ୍ତାହରେ ଘୋଷଣା ହୋଇପାରେ ଏହି ପ୍ୟାକେଜ୍। ନଜରରେ ରହିଛି ଗାଁ ଓ ସହରର ଗରିବ ଲୋକ। ଜାଣିବା ସେ ସମ୍ପର୍କରେ କ'ଣ ପ୍ରଧାନମନ୍ତ୍ରୀ ଗାଁ ଓ ସହରର ଗରିବ ଲୋକମାନଙ୍କ ପାଇଁ ଦ୍ୱିତୀୟ ପ୍ୟାକେଜ୍ ପ୍ରସ୍ତୁତ କରୁଛନ୍ତି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଅର୍ଥନୀତି ଉପରେ କରୋନାର ପ୍ରଭାବ ଓ ତାର ମୁକାବିଲା ଲାଗି କେନ୍ଦ୍ର ସରକାର ଦ୍ୱିତୀୟ ପ୍ୟାକେଜ୍ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ଏହାକୁ ଚୂଡ଼ାନ୍ତ ରୂପ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମଧ୍ୟରେ ଶୀଘ୍ର ଏନେଇ ଏକ ବୈଠକ ବସିବ। ସେଠାରେ ଦ୍ୱିତୀୟ ପ୍ୟାକେଜକୁ ଚୂଡ଼ାନ୍ତ ରୂପ ଦିଆଯିବ। ଏହି ବୈଠକରେ ଅର୍ଥ ମନ୍ତ୍ରଣାଳୟ ଓ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଅଛି। ଚଳିତ ସପ୍ତାହର ଦ୍ୱିତୀୟ ପ୍ୟାକେଜ୍ ଘୋଷଣା ହେବାର ସମ୍ଭାବନା ରହିଅଛି। ଏଥର ପ୍ୟାକେଜକୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାସ କରୁଥିବା ଗରିବ ଲୋକ ଓ ସମାଜର ଉପେକ୍ଷିତ ବର୍ଗର ଲୋକ, ଲଘୁ, କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ସଂସ୍ଥା ଓ ଗୁରୁତର ଭାବେ ପ୍ରଭାବିତ ହୋଇଥିବା କିଛି କ୍ଷେତ୍ରକୁ ଜରୁରୀକାଳୀନ ସହାୟତା ପ୍ରଦାନ କରାଯିବ। ଗତ ମାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1.7 ଲକ୍ଷ କୋଟି ଟଙ୍କାର ପ୍ରଥମ ପ୍ୟାକେଜ୍ ଘୋଷଣା କରିଥିଲେ। ହିତାଧିକାରୀମାନଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଦେବା ଏବଂ ନଗଦ ଲାଭ ହସ୍ତାନ୍ତର କରିବା ଏବଂ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମଜୁରୀ ଆଦି ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ସରକାର ଯେଉଁ ଦ୍ୱିତୀୟ ପ୍ୟାକେଜ୍ ପ୍ରସ୍ତୁତ କରିଛନ୍ତି, ତାହା କୋଭିଡ-19 ମୁକାବିଲାର ଶେଷ ପ୍ୟାକେଜ୍ ହୋଇନପାରେ। ଅର୍ଥନୀତିକୁ ଜରୁରୀକାଳୀନ ସହାୟତା ପ୍ରଦାନ କରିବା ଲାଗି ଏକାଧିକ ପ୍ୟାକେଜ୍ ଘୋଷଣା କରାଯିବାର ସମ୍ଭାବନା ମଧ୍ୟ ରହିଅଛି। ଆଗାମୀ ଦିନରେ ଏମ୍ଏସ୍ଏମ୍ଇ ସଂସ୍ଥାଗୁଡ଼ିକୁ ସୁବିଧାରେ ଋଣ ଯୋଗାଇ ଦେବା ଏବଂ ଗରିବ ଲୋକମାନଙ୍କୁ ଅଧିକ ଟଙ୍କା ଏବଂ ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବାର ସମ୍ଭାବନା ରହିଅଛି। ମନରେଗା ମଜୁରୀ ବଢ଼ାଇବା ଉପରେ ମଧ୍ୟ ସରକାର ବିଚାର କରୁଛନ୍ତି। ଲକଡାଉନ ସମୟରେ ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି କରିବା ଲାଗି ମନରେଗା ଶ୍ରମିକମାନଙ୍କୁ ନେଇ ଗ୍ରାମାଞ୍ଚଳରେ ସଡ଼କ ପଥ ନିର୍ମାଣ କରିବା ଉପରେ ସରକାର ବିଚାର କରୁଛନ୍ତି। ଯେହେତୁ କୋଭିଡ-19ର ପ୍ରଭାବ ବିଶେଷ କରି ସହରାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳ ମଧ୍ୟରେ ସୀମିତ ରହିଛି, ତେଣୁ ଗ୍ରାମାଞ୍ଚଳକୁ ଅର୍ଥନୈତିକ ଗତି ଆଡ଼କୁ ଆଗେଇ ସବୁଠାରୁ ସୁରକ୍ଷିତ ବିକଳ୍ପ ଦେବ ବୋଲି ସରକାର ଭାବୁଛନ୍ତି। ଅର୍ଥନୀତି କାର୍ଯ୍ୟକଳାପକୁ ପୁନର୍ବାର ଚାଲୁ କରିବା ଲାଗି କେନ୍ଦ୍ର ସରକାର କେତେକ ଜରୁରୀ ପଦକ୍ଷେପ ନେଇଛନ୍ତି। କୃଷି କାର୍ଯ୍ୟଗୁଡ଼ିକୁ ଲକଡାଉନ କଟକଣାରୁ ବାଦ କରିଛନ୍ତି। ଯେଉଁ କେତେକ କଟକଣା ରହିଛି, ତାହାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ହଟାଇ ଦିଆଯିବ। ରବି ଫସଲ ଯେଭଳି ସୁବିଧାରେ ଅମଳ ହୋଇପାରିବ, ତାହାକୁ ନିଶ୍ଚିତ କରିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରିବେ। ଚାଷୀମାନେ ଯେଭଳି ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ କମ୍ ଦରରେ ବିକ୍ରି କରନ୍ତି, ତାହାକୁ ନିଶ୍ଚିତ କରିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରିବେ, କାରଣ ତାହା ଚାଷୀଙ୍କର ଆୟକୁ ପ୍ରଭାବିତ କରିବାର ଆଶଙ୍କା ରହିଅଛି। ଖାଦ୍ୟ ସାମଗ୍ରୀର ସୁବିଧାଜନକ ପରିବହନ ଲାଗି ମଧ୍ୟ ବ୍ୟବସ୍ଥା କରାଯିବ। ଚାଷୀମାନଙ୍କୁ ଶୀତଳ ଭଣ୍ଡାର ବ୍ୟବସ୍ଥା ଯୋଗାଇ ଦେବା ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ବଡ଼ ବଡ଼ କମ୍ପାନୀ ଓ ଖୁଚୁରା ବିକ୍ରେତାମାନେ ଯେଭଳି ବିଭିନ୍ନ ପନିପରିବା, ଫଳ ଆଦିକୁ ଚାଷୀଙ୍କଠାରୁ ସିଧାସଳଖ ଯେଭଳି କିଣିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯିବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତକୁ 6.5 ଲକ୍ଷ ମେଡିକାଲ କିଟ୍ ପଠାଇଲା ଚୀନ। କୋଭିଡ-19 ମହାମାରୀର ମୁକାବିଲାରେ ସହାୟକ ହେବା ପାଇଁ ଗୁରୁବାର ଦିନ ଚୀନ ଭାରତକୁ 6.5 ମେଡିକାଲ କିଟ୍ ପଠାଇଥିବା କଥା ବେଜିଂରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ବିକ୍ରମ ମିସ୍ରି କହିଛନ୍ତି। ଚୀନରୁ ଯୋଗାଡ଼ କରାଯାଇଥିବା 2 ନିୟୁତରୁ ଅଧିକ ଟେଷ୍ଟ କିଟ୍ ଆସନ୍ତା 15 ଦିନ ମଧ୍ୟରେ ଭାରତକୁ ପଠାଯିବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ଆଜି ଟ୍ୱିଟ୍ କରି ମିସ୍ରି କହିଛନ୍ତି, ରେପିଡ୍ ଆଣ୍ଟିବଡି ଟେଷ୍ଟ ଏବଂ ଆର୍ଏନ୍ଏ ଏକ୍ସଟ୍ରାକ୍ସନ୍ କିଟ୍ସ ସମେତ ସମୁଦାୟ 65 ଲକ୍ଷ କିଟ୍ ଆଜି ପ୍ରତ୍ୟୁଷରେ ଗୁଆଙ୍ଗଝୌ ବିମାନ ବନ୍ଦରରୁ ଭାରତକୁ ପଠାଯାଇଅଛି। ମିସ୍ରି କହିଛନ୍ତି ଯେ ଦେଶର ପରିସ୍ଥିତିକୁ ଲକ୍ଷ୍ୟ କରି ଭାରତୀୟ ଦୂତାବାସ ଡାକ୍ତରୀ ଉପକରଣ କିଣାକିଣି ସୁବିଧା କରିବା ସହ ଠିକ୍ ସମୟରେ ଭାରତରେ ପହଞ୍ଚାଇବାକୁ ବିମାନ ବ୍ୟବସ୍ଥା ମଧ୍ୟ କରୁଛି। ମଙ୍ଗଳବାର ଦିନ ସେ କହିଥିଲେ କି ଭାରତରେ କୋଭିଡ-19 ରୋଗୀମାନଙ୍କର ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ନିମନ୍ତେ 15 ନିୟୁତ ବ୍ୟକ୍ତିଗତ ସୁରକ୍ଷା ପରିଧାନ ଏବଂ 3 ନିୟୁତ ଟେଷ୍ଟିଂ କିଟ୍ ପାଇଁ ବରାଦ ଦେଇଛି। ଚୀନ ସରକାରଙ୍କ ସହାୟତାରେ ବିଶ୍ୱସ୍ତ ଉଦ୍ୟୋଗଗୁଡ଼ିକରେ ଏହି ବରାଦ ଦିଆଯାଇଅଛି।
କରୋନା ଭାଇରସ ବିପକ୍ଷରେ 2 ମାସରୁ ଉର୍ଦ୍ଧ୍ୱ କାଳ କଠିନ ସଂଗ୍ରାମ କରିବା ପରେ ଚୀନର କଳକାରଖାନାରେ ପୁଣି କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସମୟରେ ବିପୁଳ ପରିମାଣରେ ଡାକ୍ତରୀ ସାମଗ୍ରୀ ସମଗ୍ର ବିଶ୍ୱକୁ ରପ୍ତାନୀ କରି ବାଣିଜ୍ୟ ତ୍ୱରାନ୍ୱିତ କରିବା ସୁଯୋଗର ସଦୁପଯୋଗ କରିଛି ଚୀନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର, 20 ପରେ କ'ଣ ସବୁ ରହିବ କୋହଳ, ଜାଣିବା ସେ ସମ୍ପର୍କରେ। ଅର୍ଥନୀତିରେ ସୁଧାର ଲାଗି ପ୍ରୟାସ, ଗ୍ରାମାଞ୍ଚଳରେ ଅତ୍ୟାବଶ୍ୟକ ସେବାକୁ ଅନୁମତି, କୃଷି, ସ୍ୱାସ୍ଥ୍ୟ, ପଶୁପାଳନ ସେବା ଖୋଲିବ, ଇ କମର୍ସ, କୋରିଅର, ଆଇଟିକୁ ଅନୁମତି। ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିଲେ ମଧ୍ୟ ଏପ୍ରିଲ 20 ତାରିଖ ପରେ ଅଣସଂକ୍ରମିତ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ କେତେକ ଅତ୍ୟାବଶ୍ୟକ ସେବା ଆରମ୍ଭ କରିବା ଲାଗି କେନ୍ଦ୍ର ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। କରୋନା ଲକଡାଉନ ଯୋଗୁଁ ଭୁଶୁଡ଼ି ପଡ଼ୁଥିବା ଅର୍ଥନୀତିରେ ସୁଧାର ଆଣିବା ଲାଗି ଗ୍ରାମାଞ୍ଚଳରେ କେତେକ ଶିଳ୍ପ, ଇ କମର୍ସ, IT ଏବଂ କୃଷି କାର୍ଯ୍ୟକଳାପକୁ ଅନୁମତି ପ୍ରଦାନ କରାଯାଇଅଛି। ଗ୍ରାମାଞ୍ଚଳରେ ରାସ୍ତା ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟକୁ ଅନୁମତି ଦିଆଯିବା ସହିତ IT hardware ଉତ୍ପାଦନ ଲାଗି ମଧ୍ୟ ଅନୁମତି ମିଳିବ। ତେବେ ଏହି ସମୟରେ ସମସ୍ତ ନିରାପତ୍ତା ଓ ସାମାଜିକ ଦୂରତ୍ୱ ସୁନିଶ୍ଚିତ କରିବେ ରାଜ୍ୟ ସରକାର। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ସଂଶୋଧିତ ଗାଇଡଲାଇନରେ ଏହି ସୂଚନା ଦିଆଯାଇଅଛି। ନୂଆ ଗାଇଡଲାଇନ୍ସରେ ସମାଜର ଗରିବ ଓ ଅସହାୟ ଶ୍ରେଣୀର ଲୋକଙ୍କୁ ଦୃଷ୍ଟିରେ ରଖି ସରକାର କିଛି ନିର୍ଦ୍ଦିଷ୍ଟ କାମ ପାଇଁ ଅନୁମତି ଦେଇଛନ୍ତି। ନୂଆ ଗାଇଡଲାଇନ୍ ଅନୁଯାୟୀ ଲକଡାଉନ ସରିବା ପର୍ଯ୍ୟନ୍ତ କିଛି କାର୍ଯ୍ୟ ସ୍ଥଗିତ ରହିବ। କେଉଁ କେଉଁ ସଂସ୍ଥା ଖୋଲା ରହିବ, ଜାଣିବା ସେ ସମ୍ପର୍କରେ। ପ୍ରଥମେ ଔଷଧ ଦୋକାନ ସମେତ ସମସ୍ତ ସ୍ୱାସ୍ଥ୍ୟ ସେବା, ଔଷଧ, ଡ୍ରଗ୍ସ ଆଦି ଉତ୍ପାଦନକାରୀ ଶିଳ୍ପ, କୃଷି, ଉଦ୍ୟାନ କୃଷି, କୃଷିଜାତ କାରବାର, ମଣ୍ଡିରେ ସଂଗ୍ରହ କାର୍ଯ୍ୟ ଚାଲି ରହିବ। କୃଷି ଯନ୍ତ୍ରପାତି, ତହିଁର ସ୍ପେୟାର ପାର୍ଟସ୍ ଯୋଗାଣ ଶୃଙ୍ଖଳ, ମରାମତି କେନ୍ଦ୍ର, ମାଛ ଚାଷ, ପଶୁ ସମ୍ପଦ, କୁକୁଡ଼ା ଫାର୍ମ, ଦୁଗ୍ଧ ଉତ୍ପାଦନ, ସଂଗ୍ରହ ଓ ବିତରଣ, ସମସ୍ତ ଦୋକାନ, ପରିବା ବଜାର, ମିଲ୍ ବୁଥ୍, ମାଂସ ଓ ମାଛ ଦୋକାନ, ଗ୍ରାମାଞ୍ଚଳର ଶିଳ୍ପ, ରାସ୍ତା ଓ ନିର୍ମାଣ କାମ ମନରେଗାକୁ ଅନୁମତି। ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଆତ୍ମନିଯୁକ୍ତ ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ମରାମତି, ପାଣି ପାଇପ୍ ମିସ୍ତ୍ରୀ, ମୋଟର ମେକାନିକ୍, ବଢ଼େଇ, କାଠ କାରିଗରୀ କାମ, ବ୍ୟାଙ୍କ ଶାଖା, ATM, ଏହା ପାଇଁ IT vendor, bank ମଧ୍ୟରେ ସମନ୍ୱୟ କାର୍ଯ୍ୟକଳାପ ସଞ୍ଚାଳନ ଓ ନଗଦ ଅର୍ଥ ପରିଚାଳନା ସଂସ୍ଥା, ପେଟ୍ରୋଲ ପମ୍ପ, LPG ବିତରଣ କେନ୍ଦ୍ର, ଡାକସେବା, ଦୂରସଞ୍ଚାର, ଇଣ୍ଟରନେଟ୍ ସେବା, ସବୁ ପ୍ରକାର ମାଲ ପରିବହନ, ମୁଦ୍ରିତ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ, ଇ କମର୍ସ ଓ କୋରିଅର ସେବା, IT hardware O data centre. କେଉଁ କେଉଁ ଅନୁଷ୍ଠାନ ବନ୍ଦ ରହିବ, ଜାଣିବା ସେ ସମ୍ପର୍କରେ। ଟ୍ରେନ୍, ବିମାନ ଓ ବସ୍ ସେବା ବନ୍ଦ ରହିବ। ମେଟ୍ରୋ ରେଳ ସେବା ବନ୍ଦ ରହିବ। ମେଡ଼ିକାଲ କାରଣ ବ୍ୟତୀତ ଜନସାଧାରଣଙ୍କର ଆନ୍ତଃଜିଲ୍ଲା ଏବଂ ଅନ୍ତରାଜ୍ୟ ଯାତାୟାତ ବନ୍ଦ ରହିବ। ସମସ୍ତ ଶିକ୍ଷା, ତାଲିମ ଓ କୋଚିଂ ଅନୁଷ୍ଠାନ ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ବିଶେଷ ଭାବରେ ଅନୁମତିପ୍ରାପ୍ତ ବ୍ୟତୀତ ସମସ୍ତ ଆତିଥ୍ୟ ସେବା, taxi, autorickshaw, cycle rickshaw, cab aggregators ସେବା, ସମସ୍ତ cinema hall, mall, shopping complex, gymnasium, କ୍ରୀଡ଼ା କମ୍ପ୍ଲେକ୍ସ, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ, ପ୍ରେକ୍ଷାଳୟ, ବାର୍ ଏବଂ ଅଡିଟୋରିୟମ, ସଭାଗୃହ, ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ ଏକାଡେମୀ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟ ଏବଂ ଅନ୍ୟାନ୍ୟ ସମାବେଶ। ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ, ସମାବେଶ, ପୂଜା ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ଧାର୍ମିକ ସମ୍ମିଳନୀଗୁଡ଼ିକୁ ବାରଣ। ଅନ୍ତିମ ସଂସ୍କାର କ୍ଷେତ୍ରରେ 20ରୁ ଅଧିକ ଲୋକ ଅନ୍ତିମ ସଂସ୍କାର ସମୟରେ 20ରୁ ଅଧିକ ଲୋକ ଏକାଠି ନ ହେବାକୁ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଖବରଟି ରହିଛି ପାଣିପାଗ ସମ୍ପର୍କିତ। ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ, ଏଥର ଓଡ଼ିଶାରେ ସ୍ୱାଭାବିକ ରହିବ ବର୍ଷା। ଜାଣିବା ସେ ସମ୍ପର୍କରେ। IMD କଲା ପ୍ରଥମ ପୂର୍ବାନୁମାନ। ଆନ୍ତର୍ଜାତିକ ଗବେଷଣା ପ୍ରତିଷ୍ଠାନ ହେଉଛି ଭିନ୍ନ ଭିନ୍ନ ଚିତ୍ର ରିପୋର୍ଟକୁ ଗ୍ରହଣ କଲେ ବର୍ଷା ଆକଳନ କମିବ। ଜୁଲାଇ ଅଗଷ୍ଟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କମ୍ ବର୍ଷା। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ମୌସୁମୀ ସମ୍ପର୍କରେ ପ୍ରଥମ ପୂର୍ବାନୁମାନ କରି କହିଛନ୍ତି ଯେ ଏବର୍ଷ ବର୍ଷାର ପରିମାଣ 96%ରୁ 104% ରହିପାରେ। ତେବେ ଚଳିତ ବର୍ଷ ଓଡ଼ିଶାକୁ ବିଳମ୍ବରେ ମୌସୁମୀ ଛୁଇଁବାର ସମ୍ଭାବନା ଅଧିକ। ଯଦିଓ ନିର୍ଦ୍ଧାରିତ ସମୟରେ ଅର୍ଥାତ୍ ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ, ତଥାପି ଓଡ଼ିଶା ଛୁଇଁବା ବେଳକୁ ଜୁନ୍ 13 ତାରିଖ ହୋଇଯାଇଥିବ। ସାଧାରଣତଃ ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବା କଥା।
ହେଲେ ଗତ କିଛି ବର୍ଷ ଧରି ମୌସୁମୀ ବିଳମ୍ବରେ ଓଡ଼ିଶାରେ ପହଞ୍ଚୁଥିବା ଲକ୍ଷ୍ୟ କରାଯାଉଛି। ଏହିଭଳି ପରିସ୍ଥିତିରେ ଶ୍ରୀ ମହାପାତ୍ର ଚଳିତ ବର୍ଷ ପାଇଁ ଆକଳନ ଓଡ଼ିଶାର ସବୁ ଚାଷୀଙ୍କୁ ଆଶ୍ୱସ୍ତି ମିଳିଛି। କରୋନା ମାଡ଼ରେ ଚାଷୀ ଆକ୍ତାମାକ୍ତା ହୋଇଥିବା ବେଳେ ଏବେ ଆସନ୍ତା ବର୍ଷ ଅନ୍ତତଃ ବର୍ଷା ସମସ୍ୟା ରହିବନି, ଏଭଳି ଆଶା ସଞ୍ଚାର ହୋଇଛି ଚାଷୀ ମନରେ। ପୂର୍ବରୁ ମାର୍ଚ୍ଚ 21 ତାରିଖ ଦିନ ସମ୍ବାଦରେ ପୂର୍ବାନୁମାନ ପ୍ରକାଶ ପାଇଥିଲା ଯେ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ରହିବ ଏବଂ ଓଡ଼ିଶାକୁ ବିଳମ୍ବରେ ଆସିବ। ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳଙ୍କର ପୂର୍ବାନୁମାନ ଭିତ୍ତିରେ ଏହି ଖବର ପ୍ରକାଶ କରାଯାଇଥିଲା। ଆଜି ଆଇଏମ୍ଡି ପୂର୍ବାନୁମାନ ପରେ ଡକ୍ଟର ପଶୁପାଳ କହିଛନ୍ତି ଯେ ଚଳିତ ବର୍ଷ ଏଲନିନୋ ପ୍ରଭାବ ସେପ୍ଟେମ୍ବର ବେଳକୁ 20%ରୁ ଖସିଯାଇପାରେ। ମାର୍ଚ୍ଚ ମାସ ବେଳକୁ ଏହା 39% ଥିଲା। ସେହିପରି ଲାନିନା 2%ରୁ ବଢ଼ି 35%କୁ ପହଞ୍ଚିପାରେ। ଏହା ପ୍ରଭାବରେ ଓଡ଼ିଶାରେ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବରରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଜୁନରେ ମାତ୍ରାଧିକ ବର୍ଷା ନ ହେଲେ ବି ତଳି ରୋଇବା ଭଳି ଧାନ ଚାଷର ପ୍ରାଥମିକ କାର୍ଯ୍ୟ ଲାଗି ଯଥେଷ୍ଟ ପରିମାଣରେ ବର୍ଷା ହେବ। ତେବେ ଆଜି ସନ୍ଧ୍ୟାରେ କଲମ୍ବିଆ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଆନ୍ତର୍ଜାତିକ ଗବେଷଣା କେନ୍ଦ୍ର ପୂର୍ବାନୁମାନ ପାଣିପାଗ କ୍ଷେତ୍ରରେ ଏକ ବଡ଼ ସଂଶୟ ସୃଷ୍ଟି କଲାଣି। ଏହି ସଂସ୍ଥା ସାରା ବିଶ୍ୱର ପାଣିପାଗ ସ୍ଥିତି ସମ୍ପର୍କରେ ବିଶଦ ଅନୁଧ୍ୟାନ କରିଥାଏ। ଏହି ରିପୋର୍ଟକୁ ଆଧାର କରି ଡକ୍ଟର ପଶୁପାଳ କହିଛନ୍ତି ଯେ ଆଇଏମ୍ଡି ଯେଉଁ ପୂର୍ବାନୁମାନ କରିଥିଲା ବା ପୂର୍ବରୁ ଯେତେ ସବୁ ଆକଳନ କରିଅଛି, ସେଥିରେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ସିଷ୍ଟମ ସକାରାତ୍ମକ ଥିବା ଦର୍ଶାଇଥିଲା। ହେଲେ ସନ୍ଧ୍ୟାର ରିପୋର୍ଟ କିନ୍ତୁ କହୁଛି ଯେ ଏହା ନେଗେଟିଭ୍ ରହିବ, ଅର୍ଥାତ୍ ଏହାର ଏକ ବଡ଼ ପ୍ରଭାବ ଭାରତର ପାଣିପାଗ ଉପରେ ପଡ଼ିବା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ଓଡ଼ିଶା କ୍ଷେତ୍ରରେ ଏହାର ପ୍ରଭାବ ଆକଳନ କରି ଡକ୍ଟର ପଶୁପାଳ କହିଛନ୍ତି ଯେ ଯଦି ଏମିତି ହୁଏ, ତେବେ ଜୁଲାଇ ଓ ଅଗଷ୍ଟର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଅଛି। ଆଗକୁ ଆଇଏମ୍ଡି ଦ୍ୱିତୀୟ ପର୍ଯ୍ୟାୟ ଆକଳନ କରିବା ବେଳେ ଏ ସଂକ୍ରାନ୍ତରେ ବିଶଦ ଚିତ୍ର ସାମ୍ନାକୁ ଆସିବ ବୋଲି ଡକ୍ଟର ପଶୁପାଳ କହିଛନ୍ତି। ସେପଟେ କରୋନା ମାଡ଼ରେ ଆକ୍ତାମାକ୍ତା ଓଡ଼ିଶା ପାଇଁ ଏଥର ବର୍ଷା ଋତୁ ଅନେକ ଆହ୍ୱାନ ରଖୁଥିବା କୁହାଯାଉଛି। ପୂର୍ବରୁ ଯାହା ଉତ୍ପାଦନ ହେଉଥିଲା, ତାହାକୁ ଦୃଷ୍ଟିରେ ରଖି ବଜାରରେ ବିକ୍ରିବଟାର ବ୍ୟବସ୍ଥା ହେଉଥିଲା। କିନ୍ତୁ କରୋନା ପରର ଚିତ୍ର ଭିନ୍ନ ସଂକେତ ଦେଉଅଛି। ଡକ୍ଟର ପଶୁପାଳଙ୍କର କହିବା କଥା ହେଉଛି, ଭାରତ ସରକାରଙ୍କର ରପ୍ତାନୀ ନୀତି କାରଣରୁ ଆଗକୁ ଚାଉଳର ଗୁରୁତ୍ୱ ବଢ଼ିବ। ଏଭଳି ପରିସ୍ଥିତିରେ ଓଡ଼ିଶା ଏକ ବଡ଼ ଭୂମିକା ନେଇପାରେ। ତେବେ ଯେହେତୁ ପାଣିପାଗ ପୂର୍ବାନୁମାନ ହୋଇସାରିଲାଣି, ସରକାର ହଜାର ହଜାର କିସମର ଧାନ ବିହନ ଚାଷୀଙ୍କୁ ଅଧିକ ଯୋଗାଇବାର ଆବଶ୍ୟକତା ରହିଛି। ଏମିତି ହେଲେ ଚାଷୀ ବିଶେଷ ଲାଭବାନ ହେବେ। ସେହିଭଳି ବଜାର, ଜୈବିକ ଚାଷ, କୃଷି ସାର, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆଦି ପ୍ରତି ଲୋକଙ୍କର ଆଦର ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ସରକାର ଚାଷୀଙ୍କୁ ଏ ଦିଗରେ ଟାଣିବାକୁ ହେବ। ଏଭଳି ସ୍ଥଳେ ପଞ୍ଚାୟତକୁ ୟୁନିଟ୍ କରି ସରକାର ଚାଷୀକୁ କେବେ ଓ କେଉଁଠାରେ ଏବଂ କି ବିହନ ଓ ଔଷଧ, ସାର ଆଦି ଯୋଗାଇ ଦେବେ, ସେ ସମ୍ପର୍କରେ ଆବଶ୍ୟକ ତଥ୍ୟ ପ୍ରଦାନ କରିପାରିଲେ ଚାଷରେ ବ୍ୟାପକ ପରିବର୍ତ୍ତନ ହେବ ଓ ଚାଷୀ ଏହି ପାଗରୁ ଜବରଦସ୍ତ ଲାଭ ଉଠାଇ ପାରିବ ବୋଲି ଡକ୍ଟର ପଶୁପାଳ କହିଛନ୍ତି। ଜାଣିଲେ ଆଜି ପାଇଁ କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।